ଖାନନଗର ହାଇସ୍କୁଲ ସିନିୟର ଫୁଟବଲ ଚମ୍ପିୟାନ। ଓଡ଼ିଶା veteran sports person association ଆନୁକୂଲ୍ୟରେ ପ୍ୟାରୀମୋହନ ଏକାଡେମୀ ପଡ଼ିଆଠାରେ ଅନୁଷ୍ଠିତ ଆନ୍ତଃ ବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତାରେ ସିନିୟର ବିଭାଗରେ ଖାନନଗର ହାଇସ୍କୁଲ ଚମ୍ପିୟାନ ହୋଇଛି। ସିନିୟର ବିଭାଗ ଫାଇନାଲ ଖେଳରେ ଖାନନଗର ସ୍କୁଲ ବିଡ଼ାନାସୀ ସ୍କୁଲକୁ 1-0 ଗୋଲରେ ପରାସ୍ତ କରି ବିଜୟୀ ହୋଇଛି। ସିନିୟର ବିଭାଗରେ ଖାନନଗର ହାଇସ୍କୁଲର ସୁଭାଶିଷ ସାହୁ ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି। ଶ୍ରେଷ୍ଠ ଖେଳାଳିଙ୍କୁ ମାସିକ 1000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ ବୋଲି ଆସୋସିଏସନର ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସ ଘୋଷଣା କରିଥିଲେ। ଫାଇନାଲ ଖେଳରେ ସିନିୟର ବିଭାଗର ଚାମ୍ପିୟନ ଖାନନଗର ସ୍କୁଲକୁ ବସନ୍ତ ଦାସ ସ୍ମାରକୀ ଟ୍ରଫି ପ୍ରଦାନ କରାଯାଇଛି। ଆଜି ପ୍ରତିଯୋଗିତାର ଉଦଯାପନୀ ଦିବସରେ କଟକ ସହରର ମାନନୀୟ ମେୟର ଶ୍ରୀ ସୁଭାଷ ସିଂ ମୁଖ୍ୟ ଅତିଥି ଓ ଖାନନଗର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, କ୍ଷିତୀଶ ଚନ୍ଦ୍ର ପାତ୍ର ଏବଂ ବିଓ ସରସ୍ୱତୀ କାନନଙ୍କୁ ସମ୍ମାନନୀୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଆସୋସିଏସନର ଉପସଭାପତି ଡକ୍ଟର ସୁନୀଲ କୁମାର ବୋଷ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସ ସ୍ୱାଗତ ଭାଷଣ ଦେଇ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇ କହିଲେ, ତୃଣମୂଳ ସ୍ତରରୁ ଖେଳାଳି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖି ଏଭଳି ଆନ୍ତଃ ସ୍କୁଲ ଫୁଟବଲ ପ୍ରତିଯୋଗିତା ଦୀର୍ଘ 23 ବର୍ଷ ଧରି ଆୟୋଜନ କରିଆସୁଛି। ମାତ୍ର ଅନେକ ସମୟରେ ବିଦ୍ୟାଳୟ ପକ୍ଷରୁ ପ୍ରତିଯୋଗିତା ପାଇଁ ଆଗ୍ରହ ପ୍ରକାଶ କରୁନଥିବାରୁ ଶ୍ରୀ ଦାସ ଉଦ୍ବେଗ ପ୍ରକାଶ କରିଥିଲେ। ଅତିଥିମାନେ ବିଭିନ୍ନ ପୁରସ୍କାର ପ୍ରଦାନ କରିଥିଲେ। ଉଦଯାପନୀ ଦିବସରେ ଖେଳାଳିମାନଙ୍କର ଏକ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟ ଅନୁଷ୍ଠିତ ହୋଇଥିଲା। ଶେଷରେ ସଭାପତି ଶ୍ରୀ ସ୍ୱାଇଁ 11ତମ ବସନ୍ତ ଦାସ ସ୍ମାରକୀ ଏବଂ 23ତମ ଡକ୍ଟର ଭଗବାନ ଦାସ ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହେଲା ବୋଲି ଘୋଷଣା କରିଥିଲେ। ବିବେଚିତ ହୋଇଛନ୍ତି। ସିନିୟର ବିଭାଗରେ ଖାନନଗର ହାଇସ୍କୁଲର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ ଶ୍ରେଷ୍ଠ ଗୋଲ କିପର ଭାବରେ ବିବେଚିତ ହୋଇଛନ୍ତି। ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଏହି କୃତିତ୍ୱ ପାଇଁ ବିଦ୍ୟାଳୟର କମିଟି ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା, ପୁରାତନ ଛାତ୍ରଛାତ୍ରୀ ଏବଂ ୟଙ୍ଗ ଉତ୍କଳ କ୍ଲବର କର୍ମକର୍ତ୍ତାମାନେ ବିଜୟୀ ଦଳ ଓ ଖେଳାଳି, ପ୍ରଧାନ ଶିକ୍ଷକଙ୍କୁ ପ୍ରଶଂସା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।